ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଟିକେ ଶୁଭୁଛି କି ନାଇଁ କିଏ ଜାନେ, କାଏଁଥିଲାଗି କୁଲର୍ ଲାଗିଛେ ସେଥିର୍ଲାଗି। ଆଉ ଆଜି ଦିନ ହେଇଗଲାନ ଗୁରୁବାର ଆଉ ତାରିଖ ହେଇଗଲାନ 19 ତାରିଖ। ହଁ, 19 ତାରିଖ। ତ ଆଜିକା ସେ ଜାତି ଘର ଭୋଜି ଅଛେ, ଯେନ୍ଟା ଆଜି 12 ଦିନ, ହଁ, 12 ଦିନ ହେଲା। ସମସ୍ତେ ଭୋଜି ଖାଇଯିବାର ଅଛି। ରନ୍ଧାବଢ଼ା ବି ସରିଲାନ। ଆଉ ଆମର ଏଇନା ଟିକେ ବାଦଲ ବାଦଲ କରୁଛେ, ମେଘରଟା ପାକ୍ ଟିକେ ଗୁଲଗୁଲିଆ ଟାଇପ୍ର କରୁଛେ, ଯେନ୍ଟା ଗୁଲଗୁଲିଆ ବୋଲସନ୍ ହେନ୍ତା ଟିକେ ଖରା ଟିକେ କରିଦଉଛେ ଆଉ ବାଦଲ ଟିକେ କରିଦଉଛେ। ତ ରନ୍ଧାବଢ଼ା ବି ସବୁ ସରିଲା ଆଉ ଇହାଚିନେ ସମସ୍ତେ ଭୋଜି ଖାଇଯିବାର ହେଲାନ, ଯେନ୍ଟା 12:30 1 ବାଜିଲାନ, ପାଖାପାଖି ହେଲାନ। ତ ଛୁଆ ପିଲା ସମସ୍ତେ ଗାଧି ପାଧି ବି ସାରିଲେନ ଆଉ ତାଙ୍କର କ୍ଲାସ୍ ମାନେ ବି ସରିଲାନ, ଅନଲାଇନ୍ କ୍ଲାସ୍। ତ ଚାଲୁନ୍, ତ ବାହାରୁ ବସନ୍ କେନ୍ତା କରସିଁ କି ଜାନେ, ଦେଖୁଛେଁ। ସେମାନେ କହୁଥିଲେ କି କହିଦେବ ଆସ୍ବା ବୋଲିକରି, ତ ସେଥିର୍ଲାଗି ବୋଲି ମୁଇଁ ବାହାରିମି। ଚାଲୁନ୍ ବାହାରମା, ଆଗ ଭୋଜି ଖାଇକରି ଆସୁନ୍, ତାପରେ ହେଇକି କଥାବାର୍ତ୍ତା ହେମା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ତ ଇଟା ଦେଖୁନ୍, ସମସ୍ତେ ଭୋଜି ଖାଇ ଯିବା ଲାଗି ବାହାରିଛନ୍ ଆଉ ମୁଇଁ ନାଇଁ ବାହାରବା ତାଲି, ମୁଇଁ ବାହାରମି। ଆଉ ଏଇଟା ଛୁଆମାନଙ୍କୁ ଟିକେ ଦେଖୁନ୍, ତାଙ୍କର ମୁଇଁ ଭଏସ୍ ନାଇଁ କାଟି, ତ ଇନ ଟିକେ ଦେଖେଇ ପକଉନ୍ କେନ୍ତା ଗୀତ ଗାଇକି କେନ୍ତା ନାଚୁଛନ୍
ଏ ଗାନା ମୁଇଁ ଦେଖିଛି। କହିବେ।
ଏ ମାମୁଁ ସାଙ୍ଗେ ମାମୁଁ ଘରେ ଗାନା ନାଚ।
ଦେଖୁନ୍।
ସବୁ ନାଚିଦେ।
ଗୁଆ ଘିଅ ଗୁଆ ଘିଅ।
ଆଗକେ।
ମୁଇଁ ନି ଜାନେ, ମୁଇଁ ଖାଲି ଏତେ ନ ଶୁଣିଛେ।
ସମସ୍ତେ ଖାଲି ଚପଲ ପିନ୍ଧବାଥି ଲାଗିଥିସନ୍। ସେ ତାଙ୍କ ଚପଲ କେ ଥୁଇ ଦେଇକିରି ସେ ବଡ଼ ବଡ଼ ଚପଲ।
ଘିଆ ତ ଛାଡ଼।
ନାଚ।
ଗୁଆ ଘିଅ ନାଚ ତ।
ନାଚେ ମା, ତୁଇ ବି ନାଚ, ନାଚୁଛି ତୁଇ ବି।
ଏମିତି। ଏନ୍ତା ଏନ୍ତା।
ସେ ସୋନିର ତାର।
ଆରେ ଗିନ୍ତା।
ବଜା ନାଇଁ, ବଜା ଖାଲି ବଜାବା ତାଙ୍କର ଏକ୍ସଟ୍ରା ପିଲା ଧରିକି ନାଇଁ ସେମାନେ କହି କହି ନାଇଁ ହେନ୍ତି ସେମାନେ ନାଚୁଛନ୍।
तेरी झलक सरफी श्रीवल्ली बातें करे जो नाच।
ଝିଅମାନକେ ବି ହେନ୍ତା କରସେ, ନନ୍ଦ କେ କେ କକା ମାଇ ମା ସବକେ କହୁଥିବେ ନା।
ଦେବର କା ସାଲା जीजा ଭାବି ଏନ୍ତା ଏନ୍ତା ବୋଲୁଛନ୍, ସେମାନେ ନାଚୁଛନ୍ ଯାଉଛନ୍।
तेरी झलक सरफी श्रीवल्ली।
ଅଧା ନାଚୁଛନ୍, ଭଲ ଲାଗ୍ସି।
ତ ଦେଖିଲେ କେନ୍ତା ନାଚୁଛନ୍ ଆଉ ଗାଉଛନ୍ ଛୁଆମାନେ, ଏନ୍ତା ସବୁବେଲେ ଅଛନ୍ ଆଉ ଏନ୍ତା ଗହଲ ଚହଲ ଲାଗିଛେ ଆମର୍ ଘରେ ସବୁଦିନ। ଆଜି ନାଇଁ ସେ ପ୍ରତ୍ୟେକ ଦିନ ଏନ୍ତା ହଉଥିସି। ଆଉ ଇଟା ଦେଖୁନ୍, ମୁଇଁ ବାହାରି ଆସିଛେଁ। ତ ମୋର୍ ତ ମୁଁ ଟିକେ ମୁଇଁ ଯେନ୍ ଛଡ଼େଇଥିଲି, ଗଲା ଭିଡ଼ିଓରେ ଦେଖେଇଥିଲି, ତ ଜଟ୍ ବହୁତ ବହୁତ ଜଟ୍ ହେଇଯାଇଥିଲା ଖୋପା ହେଇ ହେଇ। ତ ତାହାକେ ମୁଇଁ ତେଲ୍ ତୁଲା ଟିକେ ମାଖି ଦେଇକି ଦେଖୁନ୍ ରାପି ଦେଇଛେଁ, ତ ଟିକେ ସାଇନିଂ ମାରୁଛେ ତେଲ୍ ଲାଗି ଏକା। ଆଉ ଛୁଆମାନେ ସମସ୍ତେ ବାହାରିକିରି ରଡ଼ୁଛନ୍ ଚାଲ ଚାଲ ବୋଲି। ଚଲୁନ୍ ଆଗ ଭୋଜି ଖାଇକିରି ଆସ୍ମା। ତ ଇଟା ଦେଖୁନ୍, ଭୁଜି ଭୁଜା ଖାଇକିରି ଆସିଲୁ ଆଉ ମୋର୍ ସମଧେନ୍କେ ମୁଇଁ ଡାକି ଆନିଛେଁ ଘରକେ। ଇଟା ସମଧେନ୍ ହଉଛନ୍ ମୋର୍ ଭାଞ୍ଜିର ଶାଶ୍। ତ ମୁଇଁ ତାହାଙ୍କୁ ଘରକେ ଡାକି ଆନିଛେଁ ଆଉ କଥାବାର୍ତ୍ତା ଟିକେଟା ହଉଛୁଁ ଆଉ ତାହାଙ୍କୁ ମୁଇଁ ଶୁଅ ଟିକେ ବୋଲଛେଁ ଆଉ କୁଲର୍ ଲଗେଇ ଦେଇଛେଁ, ତ ଟିକେ ରେଷ୍ଟ କରିବେ ସେମାନେ ସେ କୁଠିରେ। ଆଉ ମୁଇଁ ପଲେଇ ଆସିଲି ଇନକେ, କାଏଁଥିଲାଗି ନାନୀମାନେ ଅଛନ୍, ତ ତାଙ୍କ ସାଙ୍ଗେ ସେମାନେ କଥାବାର୍ତ୍ତା ଟିକେ ହେଇକରି ଶୁଇବେ। ଆଉ ଦ୍ୱିପହର ଘରେ ଦେଖୁନ୍ ହାଉ କରୁଛେ, ସେ ଭୋଜି ଠାନେ ବି ରହି ନାଇଁ ହଉଥାଇ, ଖାଇବା ପିଇଲା କେ ତାମାନେ ମନ୍ ବି ନାଇଁ ଲାଗୁଥାଇ, ଏତେ ଖରା ହଉଥିଲା ଯେ। ତ ନାଇଁ ଗଲେ ଫେର୍ ନାଇଁ ଚଲେ, ବାଧ୍ୟ ଜାତି ଜାତିଟା ଯିବ। ତ ହେନ୍ତା କଥା। ଆଉ ଏଇଟା ମୁଇଁ ଦେଖୁନ୍ ଆମର୍ ଘରକେ ପଲେଇ ଆସିଛେଁ ଆଉ ତଲେ ମୁଇଁ ପାରିଛେଁ ଦେଖୁନ୍ ଶାଢ଼ୀଟିଏ। ଆଉ ତଲେ ଯେତେବେଲେ ପାରିକିରି ମୁଇଁ ଶୁଇବାକେ ଟିକେ ରେଡ଼ି କରୁଥିଲି ନି, ତ ଏଇଟା ମୋର୍ ପୁଅ ଫେର୍ ଲେଖା ପଢ଼ା ତାର୍ ଷ୍ଟାର୍ଟ କରିଦେଲା। ଏଇଟା ଦେଖୁନ୍, ଲେଖା ପଢ଼ା ଅଧାତିଆ କରିକରି କେନ୍ତା ଦେଖୁନ୍ କ୍ଲେ ଏଇଟା ଘିନିଛେ ଆଉ ଖେଲୁଛେ, ତାହାକେ କାଣା ତିଆରି କରୁଛେ ଦେଖୁନ୍। ଆଉ ଦେଖ ମା, ମତେ ଦେଖା ଆଗ ମୁଇଁ କାଣା କରୁଛେଁ, ତାପରେ ଯାଇକି ଶୁଇବୁ ବୋଲଛେ। ତ ଏଇଟା ମୁଇଁ ଟିକେ ଦେଖେଇ ଦଉଛେଁ ଭିଡ଼ିଓ କରି କରି ଦେଖୁନ୍। ଆଉ ଇଟା ଗୋଟେ କାଣାଟେ ଦେଇଛେ ସେ ପେନସିଲ୍ ବାଗିଟା, କଲର୍ ବାଗିଟା ବୋଲନ୍ ତ, କଲର୍ ବାଗିଟା ଗୋଟେ ଦେଇଛେ। ଆଉ ଏଇଟା କାଣା, ଏଇଟା ସାଞ୍ଚ ଦେଇଛେ, ଏଇଟା ବନାବାଟା ତାମାନେ ହାତୀ ଘୋଡ଼ା, ଏଇଟା ଗୋଟେ କାଣା ଘୋଡ଼ା କି କୁକୁରଟେ କି ଜାନେ, ତ ହଁ କୁକୁରଟେ କେଁ ସେ। ତ ଏନ୍ତା ଦେଇଛେ ତାଙ୍କୁ ତାମାନେ ଭିତରେ ଭରିକରି ବଢ଼ାବାର୍ ଲାଗି। ତ ମୋର୍ ସାମନେ ଟିକେ ଶୁଇବେ ଆଉ ତାପରେ ପଲାବେ। 4-5 ବଜେ ଆଡ଼େ ନେଇ ଛାଡ଼ମି ବୋଲି କହିଛେଁ। ଆଉ ଟିକେ ନେଇ ଛାଡ଼ବ ବୋଇଲେ ବି ସେମାନେ ତ ଇନକେ ଆସିଲେ ଟିକେ ଟିକେ ଆସନ୍ ବୁଲି, ନାଇଁ ହେଲେ ନାଇଁ ଆସନ୍। ଆଉ ସେମାନେ ବେନ୍ଦ୍ରାରୁ ଫେର୍ ଆଇଛନ୍, ବଲାଙ୍ଗୀର, ଆଉ ବଲାଙ୍ଗୀର ଫେର୍ ଇନ୍କେ ଆଇଛନ୍। ତ ଏଇ ବାଟୁ ଗଲି ହୋ, ତୁମର୍ ଘର୍ ନାଇଁ ସୋର୍ ପାଇଲି ବୋଲଛନ୍। ତ କାଁ କର୍ବ, ହେନ୍ତା ଦେଖିଥିଲେ ବି କେବେ କେନ୍ତା କେତେ ବର୍ଷକର 2-4 ବର୍ଷ ଆଇଛନ୍, ସେଥିର୍ଲାଗି ବି ଜାନି ନାଇଁ ପାର୍ଲି ଘରଟା। ତ ହେଟା ପାଇଁ ମୁଇଁ ଯେନ୍ତା ଦେଖିଲି ଭୁଜି ଖାଇଲାନ ଡାକି ଆନିଛେଁ, ଦୁଇ ପହର ଘଡ଼ିଏ ହେଲେ ରହ ଆଉ ଯିବ ବୋଲି। ତ ଏଇଟା ଦେଖୁନ୍ ହେନ୍ତା ବନଉଛେ ଇଫାଲେ ଟିକେ ଦେଖି ଦେଖୁନ୍। ଆଉ ଆରିଆ ଘରେ ବି ଯିବେ, କାଁଥିଲେ କାଲ୍କି ଯିବେ, ତ 20 ତାରିଖ ଯିବେ। ଆଉ ଆଜି ତ 19 ତାରିଖ, ତ ଆଜି ନାଇଁ ଯାନ୍, 20 ତାରିଖ ଯାକେ ଯିବେ। ଆଉ ପଇଁତିଆକିରି ସେମାନେ ଯିବେ। ତ ନେଇ ଆସିଲେନ, ଆରିଆର ବାପା ନେଇ ଆସିଲେନ, ତ ସେମାନେ 5 ବଜେରୁ ଉଠିକିରି ପଲାବେ। ଆଉ ଏଇଟା ଦେଖୁନ୍ କେନ୍ତା ବନଉଛେ ଦେଖୁନ୍। ଆଉ ଏଇଟା ପାନି ଦେଇକିରି କରୁଛୁ ବାବୁ?
ନାଇଁ।
ତ ପାନି ଦେଇକି ନାଇଁ କରି, ଏଇଟା ପରେ ସାଦା ଏନ୍ତା ମିଲ୍ସି ଏନ୍ତା ରବର ବାଗିଟା, ତ ଏଇଟାକେ ଦେଇଛେ ଏଥିରେ ଆଉ ବନଉଛେ।
ଖାଲି ଟିକେ ବାଗି ଟିକେ ଖାଲି ବୁନ୍ଦେ ନ।
ତେଲ୍ ପରେ ଫେର୍ ଦଉଛେ।
ବୁନ୍ଦେ ନ, ବୁନ୍ଦେ ନ।
କେତେ କଥା ଦେଖିବେ ଛୁଆମାନଙ୍କର୍ ନ ଆଜକାଲି କେତେ ତାମାନେ ଭେରାଇଟି ଜିନିଷ୍ ମାନେ ବନଉଛନ୍, କରୁଛନ୍ ଚିତ୍ର ବିଚିତ୍ର। ତ ଦେଖୁନ୍ କେନ୍ତା ବଢ଼ିଆ ସେ ଡଗ୍ଟେ ହେଇଗଲା, ସତେ ସୁନ୍ଦର ଦିଶୁଛେ, ମତେ ତ ବାଘ ବାଗି ଦିଶୁଛେ, ହେଲେ କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ସୁନ୍ଦରଟା ଗୋଟେ ବନେଇଛେ। ଆଉ ଏଇଟା ହଉଛେ ଉପର ବେଲା ଟାଇମ୍, ଯେନ୍ଟା ଆମେ ଛତ ଉପରକେ ଯାଇଛୁଁ। ଆଉ ମୋର୍ ଛୁଆକେ ଦେଖୁନ୍ କେନ୍ତା ବାଦଲ କରିକରି କେଡ଼ି ମେଘ ଆଉଛେ ଦେଖୁନ୍, ତଲାଡ଼ ପୁରା କଳାହାଣ୍ଡିଆ ମେଘ ଚାରିଆଡ଼ୁ ତାମାନେ ଆଉଛେ। ଆଉ ଏତେବେଲେ ଆରିଆ ଏଇଟା ମାକଡ଼ ଦେଖି ଯୋଉ ବେଲା ଉପରକେ ଏଇଟା ଆଇଛୁ ମାକଡ଼ ଦେଖି, ହେଲେ ଯେନ୍ ଗଛ ମାନେ ହଲୁଛେ ତାହାକେ ସମକୁ ମାକଡ଼ ମାକଡ଼ ବୋଲୁଛେ। ଆଉ ଇନେ ଇଟା କିନ୍ଦରୁଛନ୍ ଦେଖୁନ୍ କେନ୍ତା ହଉଛେ। ସେନେ ଖାଲି ପାଇକର ପାଇକର ବୋଲଛେ, ହାବା ପବନ ମାରୁଛେ, କେନ୍ତା ପାଇକର ପାଇକର ବୋଲଛେ। ଆର୍ ବହୁତ ଧୁଇଲ ବି ଉଡୁଥିଲା। ଇ ଏନ୍ତା ହଉଛେ। ଆଉ ତଲକେ ଯାଉଁ ବେଲେ ନାଇଁ ବୋଲୁଥିଲା, କି ଉପରେ ରହବାକେ ତାର ବଡ଼ା ମନ୍। ତ ପଡ଼ି ପୁଡ଼ା ଯିବା ବୋଲି ମୁଇଁ ଛତେ ତାହାକେ ଡରେ ଫେର୍ ପାଇକରି ପକେଇଛେଁ। ଆଉ ଦେଖୁନ୍ କେନ୍ତା ସାଧନା ମାରୁଛି।
ଟିକେ ଦେଖୁନ୍, ଆଉ ସେ ମାକଡ଼ ଦେଖି ଯାଉଁ ବୋଲି ଉପରକେ ଆଇছে। ଆଉ ଏତେ ଦେଖୁନ୍ ହାୱା ପବନ ବି ଆମର ଏଇଟା ଷ୍ଟାର୍ଟ ହେଲାନ। ଆଉ ଖରା ମାସେ ଏନ୍ତା କରସି ନ, ଉପର ବେଲା ସକାଳ ବେଲା ତ କିଛି ଜଣା ନାଇଁ ପଡ଼େ, ହେଲେ ଉପର ବେଲା ହେଲେ ହାୱା ପବନ ମାରସି ବାଦଲିଆ ପାଗ କରି କରି। ଆଉ ଆଜି ଘିଡ଼ିଘିଡ଼ଉଛେ ବି ବହୁତ, ଇଆଡ଼େ ଘିଡ଼ିଘିଡ଼ଉଛେ ଆଉ ଇଆଡ଼େ ଦେଖୁନ୍ ହାୱା ପବନ ମାରୁଛେ। ଆର୍ ଆରିଆ ବୋଲଛେ ମାକଡ଼ ଦେଖି ଯାଉଁ ଉପରକେ ବୋଲା ଉପରକେ ଏଇଟା ପଲେଇ ଆଇଛୁଁ। ଦେଖୁନ୍ କେନ୍ତା ହାୱା ମାରୁଛେ, ଜୋର ତୋର ହାୱା ମାରୁଛେ। ମାକଡ଼ ସେ ବୋଲଛେ କିନି ଗଛ ମାକଡ଼ ଅଛେ ବୋଲୁଛେ, ଯେନ୍ ହଲୁଛେ ଗଛ ମାନେ। ମା କି କଣ ତ ଠିନ୍ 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 କରୁଛେ। ଦେଖୁନ୍ କେତେ ହାୱା ମାରୁଛେ ଯେ ରୁଡ଼ର ଧୁଇଲ ବି ଉଠିଗଲାନ। ଧୁଇଲ ବି। ଆର୍ ଏତେ ବେଲେ ଦେଖୁନ୍ ଆଇସ୍କ୍ରିମ୍ ବାଲା, ଏଇଟା ଗୁଲଫି ବାଲା, ଗୁଲଫି ବାଲା ଟିନ୍ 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 କରୁଛେ ଦେଖୁନ୍। ଜାଣିଛି। ତ ଚାଲୁନ୍, ଲାଇନ୍ ନା ବି ପଲାବା ଆମର୍, ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ ମ୍ୟାଗି ମାନେ ହଉଛେ ଛୁଆମାନଙ୍କ। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ବି ଟିକେ କରିଦେବେ। ଇନ ରଖୁଛେଁ, ଜୁହାର। ଆଉ ବହୁତ ବହୁତ ଜୋର ସେ ହାୱା ହେଲାନ ଯେ ମା କରିକି।